ଅବିବେକୀ ପୋଲିସ, ମାମୁଁ ଡାକିଲି ବୋଲି ଚାପୁଡ଼ା ମାରିଲା ମୋତେ। ଖାଲି ମାରିଲାନି ତ ଭୁଲ ମଗେଇବା ସହ ଗୋଡ଼ ତଳେ ମଧ୍ୟ ପକାଇଲା। ଏକଥା ଆମେ କହୁନୁ, କହୁଛି ଏହି କୁନି ଶିଶୁ। ଶୁଣନ୍ତୁ କ'ଣ କହୁଛି ସେ।
ଆମ ନାଁ କୈଳାସ ବେହେରା।
କ'ଣ ହେଲା? ପୋଲିସ କାହିଁ ମାଇଲେ?
ମୁଁ ଯାଉଥିଲି ବାଟରେ, ତାପରେ ପୋଲିସ ଗାଡ଼ି ଗଲା। ତାପରେ ମୁଁ କହିଲି ଯେଉଁ କ'ଣ ମାମୁଁ ବୋଲି କହିଦେଇଛି, ମାମୁଁ କହିଦେଇଛି। ତାପରେ ସେ ତଳକୁ ଯେଉଁ ଓହ୍ଲିକି ଆସିକି ମୋତେ ଗାଲକୁ ଚାପୁଡ଼ା ମାରିଲେ। ଚାପୁଡ଼ା ମାରିକି ତଳକୁ ଆସିଲେ। ତଳକୁ ଆସିକି କହିଲେ ଗୋଡ଼ ତଳେ ପଡ଼, ମୋ ଗୋଡ଼ ତଳେ। ମୁଁ ତାପରେ ପଡ଼ିଲି। ତାପରେ ଠିଆ କରିକି ତାପରେ କହିଲେ ଗାଡ଼ିରେ ବସ। ମୁଁ ତାପରେ ଗାଡ଼ିରେ ବସିଲିନି, କାନ୍ଦିଲି ବୋଲି କହିଲେ ତୁ ତାହେଲେ ଓହ୍ଲେ ଗାଡ଼ିରୁ। ତାପରେ ଓହ୍ଲିଲି। ତାପରେ ଓହ୍ଲିକି କହିଲେ ତୁ କ'ଣ ତୋ ବୋଉ କ'ଣ ବୋଲି କ'ଣ ଏମିତି ଶିକ୍ଷା ଦେଇଛି। ତାପରେ ମୁଁ ସ୍କୁଲ ଆସିଲି। ତାପରେ କହିଲେ ଯେଉଁ କ'ଣ ତୋ ବୋଉ କ'ଣ ଏମିତି ଶିକ୍ଷା ଦେଇଛି ପିଲା। ତାପରେ ଏମିତି କହିଲେ, ତାପରେ ଶୋଧିଲେ ମୋତେ।
କେତେ ଜଣ ପିଲା ଆସିଥିଲ ତମେ?
ଆମେ 5 ଜଣ।
ଶୁଣିଲେ ତ କୁନି ଶିଶୁର କଥା? ଦର୍ଶକ ବନ୍ଧୁ, ଏ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ। ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ଏହି ପିଲାଟି ନିଜ ସାଙ୍ଗମାନଙ୍କ ସହ ଘରକୁ ଫେରୁଥିବା ବେଳେ ବାଟରେ ଏକ ପୋଲିସ ଗାଡ଼ି ଦେଖି କହିଥିଲା ଯେ ଦେଖ ହେଇ ମାମୁଁ ଯାଉଛି। ବାସ୍, ପିଲାଟିର ଏତିକି କଥାରେ ପୋଲିସ ବାବୁ ଜଣେ ରାଗିଯାଇ ନିଜର ହିତାହିତ ଜ୍ଞାନ ଭୁଲିଗଲେ ଆଉ ସିଧା ଗାଡ଼ିରୁ ଓହ୍ଲାଇ ଚାପୁଡ଼ା ପରେ ଚାପୁଡ଼ା ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ର ଜଣକ। ଏବେ ଏହି ଘଟଣାକୁ ନେଇ ପରିବାର ଲୋକେ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି।
ମୋ ନାଁ କବିତା ବେହେରା। ମୁଁ ଗୋପପୁର ପଣସପଡ଼ିଆ ରହୁଛି। ମୋ ପୁଅ ସ୍କୁଲ ଯାଇଥିଲା, ଫେରନ୍ତି ବାଟରେ ସ୍କୁଲରୁ ଫେରିକି ଆସୁଥିବା ବେଳେ ପୋଲିସ ଭ୍ୟାନ୍କୁ ଦେଖିଲା। ପୋଲିସ ଭ୍ୟାନ୍କୁ ଦେଖିବାରୁ ମାମୁଁ ବୋଲି ଡାକିଦେଲା। ମାମୁଁ ଡାକିବାରୁ ପୋଲିସ ଭ୍ୟାନ୍ ରିଟର୍ଣ୍ଣ କରିକି ତାକୁ ଘୋଷାଡ଼ିକି ଏମିତି ଚୁଟି ଧରିକି ଆଣିକି ତାକୁ କହିଲେ, ଏଇ ତୁ କ'ଣ ରେ, ତୋ ମା କ'ଣ ଏଇ ଶିକ୍ଷା ଦେଇଛି କହିକି ଦି ଚାପଡ଼ା ଗାଲକୁ ପକେଇଲେ। ଗାଲକୁ ପକେଇକି ଗୋଡ଼ ତଳେ ଆଣ୍ଠେଇକି ପକେଇଲେ। ଆଣ୍ଠେଇ ପକେଇ କହୁଛନ୍ତି ତୋ ମା ତୁ ତୋ ମାର ମୁଁ କେତେ ନମ୍ବର ଧରମ ଭାଇ। ପୋଲିସର ନାଁ ମୁଁ ଜାଣିନି। ଏଇ ଆମ ନିଶ୍ଚିନ୍ତକୋଇଲି ପୋଲିସ। ରଙ୍ଗମୁଣ୍ଡେଇ, ଚତୁର୍ଥ ଶ୍ରେଣୀରେ। ଆମେ ଚାହୁଁଛୁ ସେ କାହିଁକି ଏମିତିଆ ମିଶିବା ପିଲାଟାକୁ କହିଲେ। ଆମେ ତ ବାପା ମା ହେଇକି କହିପାରୁନୁ, ସିଏ ଏତିକିଟା ପୁଲିସ ବର୍ଦ୍ଦି ପିନ୍ଧିକିନା କାହିଁକି ଏମିତି ଶିକ୍ଷା ଦେଲେ? ଆମକୁ ନ୍ୟାୟ ଦରକାର।
ଜିତେନ୍ଦ୍ର ବେହେରା। ରାସ୍ତାର କି ମୋ ଭଣଜା ଛୋଟ ଛୁଆ, ସେ 5 ଜଣ ଖଣ୍ଡେ ସ୍କୁଲରୁ ଆସୁଥିଲେ। ସେତିକି ଟାଇମ୍ରେ ପୋଲିସ ଗାଡ଼ି ଯାଉଥିଲା। ସେ ଛୁଆ ଡାକି ଦେଇଛନ୍ତି ମାମୁଁ। ମାମୁଁ ଡାକିଦେବାରୁ ସେ ପୋଲିସ ଏ କଥା କହିବାର କ'ଣ? ତମେ ଯଦି ତମର ପୋଲିସ ବାଲା ହେଇଛ, ମାନବିକତା ତରଫରୁ ତମେ କହିବ ନାଇଁ ପୁଅ, ପୋଲିସକୁ ମାମୁଁ ଡକାଯାଏ ନା, ତମେ କହିବା କଥା। ତାକୁ ମାରିକି କହିବାର କ'ଣ ପାଇଁ? ତାକୁ ଗୋଡ଼ ତଳେ ପକାଉଛନ୍ତି। ସେ ରଙ୍ଗମୁଣ୍ଡେଇ ସ୍କୁଲରେ 5 ବର୍ଷ ନାହିଁ, 8 10 ବର୍ଷ ଖଣ୍ଡେ, ପଞ୍ଚମରେ ପଢ଼ୁଛି। ଏବେ ଚାହୁଁଛନ୍ତି ଯେ ନ୍ୟାୟ ହେଉଛି ପୋଲିସ ଯିଏ ମାରିକି ଗୋଡ଼ ତଳେ ପକେଇଛି, ସେଇ ନିଜେ ଆସିକି, ଏଇଠି ଭୁଲ ମାଗିବ।
ତେବେ ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ତେବେ ଏହି ସମ୍ପର୍କ ନିଶ୍ଚିନ୍ତକୋଇଲି ପୋଲିସ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।